ନମସ୍କାର, ବନ୍ଦେ ମାତରମ୍, ସୁପ୍ରଭାତ। ଆଜି ଏହି ସୁନ୍ଦର ସକାଳରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଏକ ସୁନ୍ଦର, ସୁଚିନ୍ତିତ, ସୁନିର୍ବାଚିତ ବିଷୟବସ୍ତୁ, ଏକଇ ମନୋଭାବ ସବୁରି ପଛରେ ସିଏ। ତେଣୁ ଏଇ ହେଉଛି ଆଜି ଆମର ଆଲୋଚନାର ବିଷୟବସ୍ତୁ, ସଂକ୍ଷିପ୍ତ ଆଲୋଚନାର ସାବଲୀଳ ବିଷୟବସ୍ତୁ, ଏକଇ ମନୋଭାବ ସବୁରି ପଛରେ ସିଏ। ତେଣୁ ଏଇ ଜିନିଷ ଆମେ ଜାଣିଛୁ, ବୁଝିଛୁ, ଭଗବାନଙ୍କର ଇଚ୍ଛା ବ୍ୟତୀତ କୌଣସି ଜାଗାରେ ଗଛରୁ ପତ୍ର ବି ଝରେ ନାହିଁ, ପବନ ବି ବହେ ନାହିଁ, ନଦୀର ଧାରା ମଧ୍ୟ ପ୍ରବାହିତ ହୁଏ ନାହିଁ। ତେଣୁ ସୂର୍ଯ୍ୟଚନ୍ଦ୍ର ମଧ୍ୟ ଆକାଶରେ ଉଦୟ ହୁଅନ୍ତି ନାହିଁ। ତେଣୁ ଏସବୁ ଜିନିଷ ଜାଣି ସାରିଲା ପରେ ବି ଆମର ଭିତରେ ବେଳେବେଳେ ବା ଅଧିକାଂଶ ସମୟରେ ପଜିଟିଭ୍ ଆଟିଚ୍ୟୁଡ଼୍ ଡେଭଲପ୍ କରେ ନାହିଁ। ତେଣୁ ଆଟିଚ୍ୟୁଡ଼୍ ଅଫ୍ ପଜିଟିଭିଟି, ସକାରାତ୍ମକ ମନୋଭାବକୁ ସୃଷ୍ଟି କରିବା, ଏ ଜିନିଷ କେଉଁଠି ନଥାଏ, ତାକୁ ତିଆରି କରିବାକୁ ପଡ଼େ। The world was not built with random bricks of chance. ସୁଯୋଗର ଇଟା ଗୁଡ଼ାକୁ ଏଣେ ତେଣେ ସଜେଇକରି ଗୋଟେ ବିରାଟ ପୃଥିବୀ ତିଆରି କରିନଥିଲା, ହେଇନଥିଲା। କୌଣସି ଅନ୍ଧ ଦେବତା ନିୟତିର ଚିତ୍ରକର ନୁହନ୍ତି। ଏକ ସଚେତନ ସତ୍ତା ଏ ପୃଥିବୀଟାକୁ ତିଆରି କରିଛନ୍ତି। ତେଣୁ ପ୍ରତ୍ୟେକ ସରଳ ରେଖା, ବକ୍ରରେଖା, ଅନ୍ଧାର, ଆଲୁଅ, ତା ପଛରେ ଭଗବାନଙ୍କର ଗୋଟିଏ ଲୁପ୍ତ ଉଦ୍ଦେଶ୍ୟ ଅଛି। There is a meaning in each curve and line. ତେଣୁ ପ୍ରଶ୍ନ ଆସି ପହଞ୍ଚୁଛି, ଆମେ କେମିତି ସକାରାତ୍ମକ ମନୋଭାବ କରିପାରିବା, ଭାବିପାରିବା? ସେତିକି ବେଳେ ହେବ, ସବୁର ପଛରେ ଯଦି ଭଗବାନ ଅଛନ୍ତି, ଏଇ ଚିନ୍ତାଧାରା ଯଦି ଆମ ଭିତରକୁ ଆସିବ, ନିଶ୍ଚିତ ଭାବରେ ଆମ ଚିନ୍ତା ଚେତନା ବଢ଼ିଯିବା, ନିଶ୍ଚିତ ବଦଳିଯିବ, ଏଥିରେ ସନ୍ଦେହ କରିବାର ନାହିଁ। ସେ ମାଆଙ୍କର ସେ ମେସେଜଟି ମୋର ମନେ ପଡ଼ୁଛି, ବିଫୋର୍ you ସେ ନୋ। କେବେ ନାହିଁ କରିବାକୁ ହେଉଛି ନେଗେଟିଭିଟି। ତେଣୁ ଗୋଟେ ଶବ୍ଦ ଅଛି, ଯେତେବେଳେ କୌଣସି ଜିନିଷ ଆସିକରି ପହଞ୍ଚୁଛି ଆମ ସାମ୍ନାରେ, କୌଣସି ଗୋଟେ ଚ୍ୟାଲେଞ୍ଜ ଆସିକରି ପହଞ୍ଚୁଛି, ଗୋଟେ କର୍ମ ଆସିକରି ପହଞ୍ଚୁଛି, ଆମେ ସେଇ ସମୟରେ ପ୍ରଥମେ ଭାବୁଛୁ ହେବ କି ନାହିଁ, ଭାବୁଛୁ, ଅନେକ ସମୟ ବସିକରି ଚିନ୍ତା କରୁଛୁ। କିନ୍ତୁ ସେଠି ନୁହେଁ। Before you say no, say "I will try." ନାହିଁ କରିବା ପୂର୍ବରୁ ଗୋଟାଏ ଜିନିଷ କୁହ ଯେ ମୁଁ ଚେଷ୍ଟା କରିବି। ଆଉ ଯେତେବେଳେ ଚେଷ୍ଟା କରିବି ବୋଲିକରି କହିଲ, ନିଜ କାମକୁ ନିଜ ହାତକୁ ନେଲ, ଯେତେବେଳେ ପଜିଟିଭିଟି ଆପଣଙ୍କ ଭିତରକୁ ଆସିଲା, ସେତେବେଳେ କ'ଣ କରିବ? Give your best. ଯେତେ ଆପଣଙ୍କ ଭିତରେ ଅଛି କ୍ଷମତା, ସବୁଯାକ ପ୍ରୟୋଗ କରିବା ଆରମ୍ଭ କର ଏବଂ ଯାହାଦ୍ୱାରା କି କାମଟା ନିଶ୍ଚିତ ଭାବରେ ଗୋଟେ ପରିପୂର୍ଣ୍ଣତା ଆଡ଼କୁ ଗତି କରିବ, ଏଥିରେ ସନ୍ଦେହ କରିବାର ନାହିଁ। ଗୋଟେ ଛୋଟିଆ କଥା ଆମେ ଯଦି ମନେ ରଖିବା, ବୁଝିବା, ତାହେଲେ ଆମ ପାଇଁ ବହୁତ ମୂଲ୍ୟବାନ ହେବ। ଶ୍ରୀ ଅରବିନ୍ଦଙ୍କର ସେ ମେସେଜଟି ମୋର ମନେ ପଡ଼ୁଛି, "A glad and strong and helpful submission is demanded to the working of the divine force." ତେଣୁ ଏ କ'ଣ ହେଉଛି? ଗ୍ଲାଡ୍ ଆନନ୍ଦ, ଷ୍ଟ୍ରଙ୍ଗ ସବଳ, ହେଲ୍ପଫୁଲ୍ ସବମିସନ୍ ସାହାଯ୍ୟକାରୀ ଯେଉଁ ଆମେ ସବମିସନ୍ କରୁ, ତାହା ହେଉଛି demanded to the working of the divine force. ତାହାର ଆବଶ୍ୟକତା ଅଛି, ତାହାର ଡିମାଣ୍ଡ ରହିଛି। The obedience of the illumined disciple of the truth, ସତ୍ୟର ଜ୍ୟୋତିର୍ମୟ ଶିଷ୍ୟ, ତାର ଅନୁଗତତା, ତାର ଓବିଡିଏନ୍ସଟା ଦରକାର ଅଛି। Of the inner warrior who fights against obscurity, ସେଇ ଯେଉଁ ଅନ୍ତଃଯୋଦ୍ଧା ଯିଏକି ଅବସ୍କ୍ୟୁରିଟି ବିଷୟରେ, ଅନ୍ଧାର ବିଷୟରେ, ମିଥ୍ୟାଚାର ବିଷୟରେ ସଂଘର୍ଷ କରୁଥିବ। Of the faithful servant of the divine, ଯେଉଁ ଡିଭାଇନଙ୍କର ଫେଥଫୁଲ୍ ସର୍ଭ୍ୟାଣ୍ଟ। କାରଣ ନର୍ମାଲି ଆଜିକାଲି କେହି ସର୍ଭ୍ୟାଣ୍ଟ ହେବା ପାଇଁ ଚାହୁଁନାହାନ୍ତି, ସ୍ଲେଭ୍ ତ ବଡ଼ କଥା। କାରଣ ମଣିଷ ମନର ଦାସ ହେଇଯାଇଛି, ମନକୁ ନେଇକରି ଚାଲିଛି। ତେଣୁ ସବମିସନ୍ ବହୁତ କଷ୍ଟ ଜିନିଷ, ଆସୁନାହିଁ। ସବମିସନ୍, ନିଜକୁ ସମର୍ପିତ ଦେବା, ଇଏ ହେଉଛି ଗୋଟେ ବିରାଟ ଜିନିଷ। ଇଏ ଆଟିଚ୍ୟୁଡ଼୍ ମଣିଷ ଭିତରେ ଆସୁନାହିଁ। ତେଣୁ ଏଇ ଯେଉଁ ଆସିବା ପାଇଁ, ଯେଉଁ ପଜିଟିଭିଟି ଆସିବା ପାଇଁ, ଏ ଜିନିଷ କେଉଁଠି ନଥାଏ, ଆମକୁ ତିଆରି କରିବାକୁ ପଡ଼େ। ତେଣୁ ମୁଁ ଗୋଟେ ସୁନ୍ଦର ଜିନିଷ ମୋର ମନେ ପଡ଼ୁଛି ଏଇ ବିଷୟ ଇଏ ଭିତରେ, ଆଟିଚ୍ୟୁଡ଼ଟା କେମିତି ଡେଭଲପ୍ କରିବା, ତାର ଛଅଟା ପଏଣ୍ଟ, ଛଅଟା ଷ୍ଟେପ୍ ମୋର ମନେ ପଡ଼ୁଛି। ପ୍ରଥମଟି ଅବସ୍ଥାରେ ଆପଣମାନେ ଜାଣିଥିବେ, ଗୋଟେ ବାଟରେ ଯାଉଛନ୍ତି। ତେଣୁ ବାଟରେ ଗଲାବେଳକୁ କ'ଣ ହେଉଛି? କେହି ଜଣେ ଲୋକକୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲା କ'ଣ, ଏ ଗଧଟାଏ। ତେଣୁ ଗଧଟାଏ କହିଲା, ସେତେବେଳେ ଆପଣଙ୍କ ଭିତରେ କ'ଣ ହେଲା ନା କ୍ରୋଧ, ହିଂସା, ରାଗ ଉଠିଗଲା। ଆପଣ ମାରପିଟ କରିବା ପାଇଁ ପୁରା ସାର୍ଟ ପ୍ୟାଣ୍ଟକୁ ସଜାଡ଼ିକରି ଭିଡ଼ିକିରି ଚାଲିଗଲେ ତାକୁ ମାଡ଼ଗୋଳ କରିବା ପାଇଁ, ସୁସ୍ଥ ହେବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ କ'ଣ ନା ଗଧ କେଉଁଠି ବାହାରେ ନଥିଲା, ଗଧ ଆପଣଙ୍କ ଭିତରେ ଶୋଇଥିଲା। ଯଦି ଆପଣ ତାକୁ ଗ୍ରହଣ ନ କଲେ ସେ ଫେରି ଯାଇଥାନ୍ତା। ତେଣୁ ସେଠି ଆଉ ହୁଏତ ଆଉ କିଛି କହିନଥାନ୍ତା। କିନ୍ତୁ ସମସ୍ୟା ହେଉଛି କ'ଣ? It is the ego which gets hurt seeing the ego in others.
ଆପଣଙ୍କ ଭିତରେ ଅହଙ୍କାର ଶୋଇଥିଲା, ଅନ୍ୟମାନଙ୍କ ଭିତରେ ଶୋଇଥିଲା। ତେଣୁ ଶୋଇ ରହିଥିବା ପର୍ଯ୍ୟନ୍ତ ଭଲ, କାରଣ ଭଲ ତାକୁ ଆମେ ଦୂରେଇ ଦେଇନୁ, ଅନ୍ତତଃ ଶୋଇଯାଇଛି, ତାକୁ ମାରିଦେବା ଉଚିତ ଥିଲା ଅହଙ୍କାରକୁ। ତାକୁ ନ ମଲା ପର୍ଯ୍ୟନ୍ତ ତା ଭିତରକୁ ଆନନ୍ଦ ଆସିବ ନାହିଁ। କିନ୍ତୁ ସେ ଶୋଇ ରହିଥିବା ଇଗୋଟାକୁ ଯେତେବେଳେ ଅନ୍ୟ ଭିତରେ ସେ ଅହଙ୍କାର ଉଠିଲା, ସେତେବେଳେ କ'ଣ ହେଉଛି ନା ମୋ ଭିତରେ ମଧ୍ୟ ଶୋଇ ରହିଥିବା ଉଠି ଅହଙ୍କାରଟା ଚେଇଁକି ଉଠିଲା। ଅନ୍ୟର ପାଞ୍ଚ ତାଲା କୋଠା ଦେଖିଲେ ମୁଁ ମଧ୍ୟ ଚାହିଁଲି ସାତ ତାଲା କୋଠା ଦେଖିବା ପାଇଁ। ତେଣୁ ଅହଙ୍କାର ଲଢ଼େଇରେ ହେଲା, ଶେଷକୁ ଯାହା ହେବ ପରାଭବ ଜାଣିଛନ୍ତି, କେହି କୁଆଡ଼େ ନେଉନାହାନ୍ତି। ନିଜ ରାସ୍ତାରୁ ଆମେ ବ୍ୟତିକ୍ରମ ହେଉଛୁ ଏବଂ ବାଟ ଛାଡ଼ୁଛୁ। ତେଣୁ କେହି ଜଣେ ଯଦି ମୋତେ ଗଧ କହିଲା, ମୁଁ ଯଦି ତାକୁ ଗ୍ରହଣ ନ କରିଥାନ୍ତି, ତାହେଲେ ସେ ଗଧ ତାର ବାଟରେ ବାଟରେ ଆସିଥାନ୍ତା, ମୋତେ ଛୁଇଁ ପାରିନଥାନ୍ତା। ତେଣୁ ସାଧନାର ଧର୍ମ ହେଉଛି କିଏ କ'ଣ କରୁଛି, କିଏ କ'ଣ କହୁଛି, ତାହା ଯେମିତି ଆପଣଙ୍କୁ ନ ଛୁଏଁ। କିନ୍ତୁ ଏଠି ଛୁଇଁଲା। ତେଣୁ ତାକୁ ଏଇସବୁ ଜିନିଷ ହେଉଛି ଆଟିଚ୍ୟୁଡ଼ ଅଫ୍ not ଆକ୍ସେପ୍ଟିଂ। ଏଇ ହେଉଛି ଯେଉଁ ଜିନିଷ ହେଉଛି, ଏ ଯେଉଁ ନେଗେଟିଭିଟି, ଏଇ ହେଉଛି ଟ୍ରୁ ଆଟିଚ୍ୟୁଡ଼। କିନ୍ତୁ ଆମେ ତାକୁ ଗ୍ରହଣ କଲୁ। ଅନେକ ଲୋକ ଅଛନ୍ତି, ତାକୁ କିଛି ଫରକ ପଡ଼ୁନି, କାରଣ ସେ ଜାଣିଛନ୍ତି, ପରଫେକ୍ଟଲି ଜାଣିଛନ୍ତି ମୁଁ ଗଧ ନୁହେଁ। ଯଦି ମୁଁ ଗଧ ନୁହେଁ, ମୋତେ କହିଦେଲେ ମୁଁ ଗଧ କେମିତି ହେବି? ତେଣୁ ତାକୁ ମୁଁ ଗ୍ରହଣ କରୁନାହିଁ, ସେ ମୋତେ ଛୁଇଁ ପାରୁନି, ଚାଲିଯାଉଛି। ତାକୁ attitude of not accepting negativity ହେଉଛି ଟ୍ରୁ ଆଟିଚ୍ୟୁଡ଼। ଆମେ ତାକୁ ଗ୍ରହଣ ନ କଲେ ଭଲ, ଗ୍ରହଣ କଲେ ଟ୍ରୁ ଆଟିଚ୍ୟୁଡ଼ ନୁହେଁ, ବାସ୍ତବ ମନୋବୃତ୍ତି ତାହା ନୁହେଁ, ଉପଯୁକ୍ତ ମନୋଭାବ ନୁହେଁ। ସେକେଣ୍ଡରେ ମଧ୍ୟ ସେ ମହାଭାରତର କାହାଣୀ ଶୁଣୁଥିଲେ, ଦ୍ରୌପଦୀଙ୍କ ଯେଉଁ କହିଦେଉଛନ୍ତି ଅନ୍ଧାର ପୁଅ ଅନ୍ଧ। ତେଣୁ ଏଇ କଥା ଶୁଣି ସାରିଲା ପରେ ମହାଭାରତ ଯୁଦ୍ଧ ହେଇଗଲା, କ୍ଷୟକ୍ଷତି ହେଇଗଲା, ବିଶାଳ ଏକ ଜନସମୁଦ୍ର ଧ୍ୱଂସ ହେଇଗଲା, ବିରାଟ ପୃଥିବୀରେ ଗୋଟେ ନୂଆ ପରିବର୍ତ୍ତନ ଆସିଲା। ଅଫକୋର୍ସ ଗୋଟେ ନବସର୍ଜନା ପାଇଁ ଧ୍ୱଂସଟା ଅନିବାର୍ଯ୍ୟ ଥିଲା, ସେଥିରେ ସନ୍ଦେହ କରିବାର ନାହିଁ, ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ତାର ଟିକେ ଭିତରେ ଭିତରେ ଦେଖନ୍ତୁ କ'ଣ ନା, ଦ୍ରୌପଦୀ ଯଦି ନ କହିଥାନ୍ତେ କ'ଣ ମହାଭାରତ ହେଇନଥାନ୍ତା? ମହାଭାରତଟା ହେବାଟା ଡେଷ୍ଟିନ୍ଡ, ନିଶ୍ଚିତ ଭାବରେ ହେବାର ଥିଲା। କିନ୍ତୁ ଦ୍ରୌପଦୀ କହିଲେ ବୋଲିକରି ବର୍ତ୍ତମାନ ଇତିହାସ ତିଆରି ହେଲା। ଦ୍ରୌପଦୀଙ୍କ ଠାରୁ ଆରମ୍ଭ ହେଲା ମହାଭାରତ, ଆସିକରି ବିରାଟ ପର୍ବ ପର୍ଯ୍ୟନ୍ତ ଗଲା, ଅନ୍ତିମ ଯୁଦ୍ଧ ଧ୍ୱଂସରେ ସରିଲା। ଯଦି ହୁଏତ ମହାଭାରତରେ ଦ୍ରୌପଦୀ ଯଦି ନ କହିଥାନ୍ତେ, ହୁଏତ ଆଉ କେହି କହିଥାନ୍ତା। କିନ୍ତୁ ସେତିକିବେଳେ ଦୁର୍ଯ୍ୟୋଧନ ହୁଏତ ହେଇଥାନ୍ତା ନ ହେଇଥାନ୍ତା ଅଲଗା କଥା, କିନ୍ତୁ ଦୁର୍ଯ୍ୟୋଧନ ସେଇଠି ଚାହିଁଥାନ୍ତା, ସେ ବସି ହସି ଦେଇଥାନ୍ତା, ପ୍ରକୃତରେ ମୁଁ ଅନ୍ଧ ନୁହେଁ, ତାହେଲେ ହୁଏତ ମହାଭାରତ ଯୁଦ୍ଧ ବଦଳି ଯାଇଥାନ୍ତା। ତା ଭିତରେ ଗୋଟେ ସକାରାତ୍ମକ ମନୋଭାବ ଜାଗ୍ରତ ହେଇଥାନ୍ତା। କିନ୍ତୁ ତାହା ହେଇପାରିଲା ନାହିଁ। ଦ୍ରୌପଦୀ ନ କହିଥିଲେ ବି ଆଉ କିଏ କହିଥାନ୍ତା। ହୁଏତ ଇଏ ଯଦି ଗ୍ରହଣ ନ କରିଥାନ୍ତା, ମହାଭାରତ ଚଳେଇଥାନ୍ତା। କିନ୍ତୁ ଇଏ ଆଟିଚ୍ୟୁଡ଼ ତା ଭିତରେ ନୁହେଁ, ଗୋଟେ ନେଗେସନ୍ ପଶିଲା। ସେ କ'ଣ କଲା ନା ତାକୁ ଆକ୍ସେପ୍ଟ କରିନେଲା। Always take care of the different systems. ତେଣୁ ତାକୁ ନେଇପାରିଲା ନାହିଁ, ତାକୁ ଆଟିଚ୍ୟୁଡ଼ ଯାଇପାରିଲା ନା, ନେଗେସନ୍ ଆଡ଼କୁ ଚାଲିଗଲା। ତେଣୁ ମହାଭାରତ ହେଲା। ତୃତୀୟ ଟାଇପ୍ର ଆଟିଚ୍ୟୁଡ଼ ଡେଭଲପ୍ କରେ ସିଚୁଏସନ୍। ତେଣୁ ସିଚୁଏସନ୍ରୁ କହୁଛନ୍ତି, ଜଣେ ଋଷି ଯାଉଛନ୍ତି, ଯାଇକରି ପହଞ୍ଚୁଛନ୍ତି, ଗୋଟେ ବଡ଼ ହୋଟେଲରେ ରହିଲେ, ଗୋଟେ ଛୋଟିଆ ହୋଟେଲଟାରେ ରହିଲେ, ଗୋଟେ ଛୋଟିଆ ରୁମ୍ଟା ମିଳିଲା। ଶିଷ୍ୟମାନେ ପଚାରୁଛନ୍ତି, ଏ ଛୋଟିଆ ରୁମ୍ ନା? ହଁ, କ'ଣ ଅସୁବିଧା ଅଛି, ଠିକ୍ ଅଛି, ଲାଇଟ୍ କନଜମ୍ପସନ୍ କମ୍ ହେବ। ତାପରେ କିଛି ଦିନ ଯାଇକରି ପହଞ୍ଚୁଛନ୍ତି, ସେଠି ସିଏ ରହୁଛନ୍ତି ନ୍ୟୁୟର୍କରେ। ତାପରେ କିଛି ଦିନ ଗଲା ପରେ ସେ ଟରଣ୍ଟୋରେ ଯାଉଛନ୍ତି, ଗୋଟେ ବଡ଼ ରୁମ୍ ଅଛି। ଲୋକ ଶିଷ୍ୟମାନେ ପଚାରୁଛନ୍ତି, ଏଇଟା ଗୋଟେ ବଡ଼ ରୁମ୍। ଋଷି କହୁଛନ୍ତି, ଠିକ୍ ଅଛି, କିଛି ନାହିଁ, ଅଧିକ ଲୋକ ବସିବା ପାଇଁ ଜାଗା ମିଳିଗଲା। ତେଣୁ କେଉଁ ଆଟିଚ୍ୟୁଡ଼ରେ ଆମେ ନେଉଛନ୍ତି, whether you are comfortable with the situation, ପରିସ୍ଥିତି କେମିତି ଅଛି ତା ଭିତରେ କେମିତି ଆପଣ କ୍ୟାପିଟାଲାଇଜ୍ କରୁଛନ୍ତି, ତାରି ଭିତରେ କେମିତି ଆଡ଼ଜଷ୍ଟ କରୁଛନ୍ତି, ତାହା ହେଉଛି ଆପଣଙ୍କ ଭିତରେ ସେ ଡେଭଲପ୍ କରୁଛି। ତେଣୁ ରୁମ୍ଟା ଛୋଟ ବଡ଼ ନାହିଁ, କିନ୍ତୁ ଆପଣଙ୍କର ମାନସିକତା, ଆପଣଙ୍କର ଆଟିଚ୍ୟୁଡ଼, ସିଚୁଏସନ୍କୁ କେମିତି ଟ୍ୟାକଲ୍ କରୁଛନ୍ତି, ତାହା ହେଉଛି ବଡ଼ କଥା। ଚତୁର୍ଥ ଜିନିଷ ହେଉଛି, ଆଉ ଗୋଟେ ଜିନିଷ ଜାଣିଛନ୍ତି, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତି, ଆପଣମାନେ ଶୁଣିଥିବେ, ଜାଣିଥିବେ। ଅମିତାଭ ବଚ୍ଚନ ଦିନେ ସୁଟିଂ କରିବାକୁ ଆସୁଛନ୍ତି, ବାଟରେ ଟ୍ରାଫିକ୍ ଜାମ୍ ହେଲା, ଡେରି ହେଲା, ଡ୍ରେସ୍ ପତ୍ର ପିନ୍ଧିଛନ୍ତି, ବଡ଼ ବ୍ୟସ୍ତ, ଆସିକରି ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଛି। ଅପେକ୍ଷା କରି ରହିଛନ୍ତି ବିନୋଦ ଖାନ୍ନା। ଏଇଟା ବିନୋଦ ଖାନ୍ନାଙ୍କର ଲେଖାରୁ ଆସିଥିଲା। ତେଣୁ ଯେତେବେଳେ ହଠାତ୍ ଆସିଛନ୍ତି, ଝାଳ ନାଳ ହେଇଛନ୍ତି, ଓଦା ହେଇଯାଇଛନ୍ତି, ଏଇଭଳିଆ ଅବସ୍ଥାରେ ସାଙ୍ଗେ ସାଙ୍ଗେ ଆସିକି ତରବର ହେଇକି ଚାଲୁଛନ୍ତି, ସୁଟିଂ ସେଟ୍କୁ ଚାଲନ୍ତୁ। ବିନୋଦଜୀ କହୁଛନ୍ତି, ଟିକେ ଅପେକ୍ଷା କରିଯିବା, ଝାଳ ନାଳ ହେଇଛ, ଏସବୁ କଷ୍ଟ ହେଉଥିବ। ତେଣୁ ସିଏ ତାପରେ କହୁଛନ୍ତି, ସାଙ୍ଗେ ସାଙ୍ଗେ ଅମିତାଭ ବଚ୍ଚନ ଉତ୍ତର ଦେଉଛନ୍ତି, କଷ୍ଟ କ'ଣ, କମ୍ଫର୍ଟେବୁଲ୍। ସେ ପଚାରୁଛନ୍ତି କମ୍ଫର୍ଟେବୁଲ୍, ଅନକମ୍ଫର୍ଟେବୁଲ୍? କହିଲେ ଅନକମ୍ଫର୍ଟେବୁଲ୍ ଗୋଟେ ଜିନିଷ ନାହିଁ, we are here to work. ପରିସ୍ଥିତି ଥିଲା, ଆମେ ପରିସ୍ଥିତିକୁ ଟ୍ୟାକଲ୍ କରିବା, ତେଣୁ ଡେରି ହେଇଯାଇଥିଲା। ସିଏ ପରିସ୍ଥିତି ନାହିଁ, ଆମେ ଏଠି ଆସିକରି ପହଞ୍ଚିଛନ୍ତି। ନିଜର କମ୍ଫର୍ଟକୁ ଯଦି ଆମେ ଦେଖିବା, ତାହେଲେ ସିଚୁଏସନ୍ଟା ଆମ ପାଇଁ ଭିନ୍ନ ହେଇଯିବ, ସମୟ ଆମ ପାଇଁ ଅପେକ୍ଷା କରିବ ନାହିଁ। ତେଣୁ କେମିତି କ'ଣ ତାକୁ ଟ୍ୟାକଲ୍ କରିବା, I no କ'ଣ ହେଉଛି। ତାପରେ କହୁଛନ୍ତି, ୟାକୁ କେମିତି କ'ଣ ଆସିକରି ପହଞ୍ଚିବ, ମୁଁ ତାକୁ ଟ୍ୟାକଲ୍ କରିବି କେମିତି, ସମୟଟାକୁ କେମିତି ୟୁଟିଲାଇଜ୍ କରିବି, ତାହା ହେଉଛି ଯଥାର୍ଥ ପଜିଟିଭ୍ ଆଟିଚ୍ୟୁଡ଼୍, ସକାରାତ୍ମକ ଯୁକ୍ତାତ୍ମକ ମନୋଭାବ। ଆଉ ଗୋଟେ ଜିନିଷ ଦେଖିଦେବେ, ଜଣେ ଲୋକ ଯାଉଛନ୍ତି, ଯାଇକରି ପହଞ୍ଚୁଛନ୍ତି ସୁନ୍ଦର ଭାବରେ। ଗଲାବେଳକୁ ଗୋଟେ ବଡ଼ କାର୍ଟାଏ, 8-10 ଜଣ ବସିକରି ଯାଆନ୍ତି। ସେ ବାଇ ଦ we ସେ ତିନିଥର ଆକ୍ସିଡେଣ୍ଟ ହେଇଗଲା।
ତେଣୁ ତାଙ୍କର ଯେଉଁ ସହଚାରୀମାନେ ଥିଲେ, ସେମାନେ କହିଲେ ଗୋଟେ କାର୍ଟାକୁ ବଦଳାଇ ଦେବା। ସେ ପଚାରିଲେ, କାହିଁକି ବଦଳାଇ? ତେଣୁ ତିନି ଥର ଆକ୍ସିଡେଣ୍ଟ ହେଲାଣି, ତିନି ଥର ଲେଖା ଆକ୍ସିଡେଣ୍ଟ ହେଲାଣି। କିନ୍ତୁ ସେ ପଚାରୁଛନ୍ତି, ବଦଳାଇବାର ତା ସହିତ କିଛି ସମ୍ପର୍କ ନାହିଁ ନା କ'ଣ? ନା ଯେଉଁ ଇନକମ୍ପିଟେନ୍ସ ଫେଲିଓର ତ ଇନକମ୍ପିଟେନ୍ସକୁ ଫେଲିଓର ପ୍ରୁଭ୍ କରୁନି ନା। ତା ଭିତରେ ତ କେହି ମରିନାହାନ୍ତି, କାହାର ଆକ୍ସିଡେଣ୍ଟରେ କାହାର ତ ଜୀବନ ଯାଇନି। ଯଦି ଜୀବନ ଯାଇନି, ଆକ୍ସିଡେଣ୍ଟ ଗାଡ଼ି ଚାଲିଲେ, ରାସ୍ତା ଅଛି, ଲୋକ ଅଛନ୍ତି, ଡ୍ରାଇଭରର ଭୁଲ ଭାଲ ହୁଏ, to err is human। ତେଣୁ ଏସବୁ ଜିନିଷ ଭୁଲ ହୁଏ, ଆକ୍ସିଡେଣ୍ଟ ହେବ। କିନ୍ତୁ କାହାର ସେଥିରେ ଦୋଷ କ'ଣ? ଚାଲିର ଦୋଷ ନା ରାସ୍ତାର ଦୋଷ ନା ନିଦର ଦୋଷ ନା ସ୍ୱପ୍ନର ଦୋଷ, ରାତିର ଦୋଷ ନା ଭାବନାର ଦୋଷ, କାହାର ଦୋଷ? ତେଣୁ ବାଟ ଅଛି, ସେ ଚାଲୁଛି। ତେଣୁ ଗାଡ଼ିର ତ କିଛି ଦୋଷ ନାହିଁ, ଆମେ ବି କିଛି କାହାର କ୍ଷତି ହେଇନି, ଅତଏବ ତାକୁ ବଦଳାଇ ଦେଇ ହେବ ନାହିଁ। ଏଭଳିଆ ଜିନିଷ ଯୋଗୁଁ କହୁଛନ୍ତି କ'ଣ, ଆରି ଭିତରେ ଆମେ ଯେତେବେଳେ ଯାଇକରି ପହଞ୍ଚୁଛୁ, ତେଣୁ ଚେଞ୍ଜ କରିବାଟା କାରରେ ନଥାଏ, ଚେଞ୍ଜଟା ହେଉଛି ମନ ବୃତ୍ତିରେ। ଚେଞ୍ଜଟା ହେଉଛି କ'ଣ, ନିଜର କାପାବିଲିଟିରେ, ନିଜର ଏଫିସିଏନ୍ସିରେ, ପରିସ୍ଥିତି ଉପରେ, ରାସ୍ତା ଉପରେ, ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରୁଛି। ତେଣୁ ତାକୁ କେମିତି କ'ଣ ଆମେ ନିଜ ଅକ୍ତିଆରକୁ ଆଣିପାରିବା, ତା ସହିତ କୋପ୍ କରିପାରିବା, that is a great thing। ତାପରେ ଆହୁରି ମଧ୍ୟ ଜିନିଷ ନେଇ ଆପଣ ଜାଣୁଛନ୍ତି, ଗୋଟେ ଗୋଟେ ସମୟରେ ଆପଣଙ୍କର ଆଉ ଗୋଟେ ଟାଇପ୍ର ଆଟିଚ୍ୟୁଡ଼୍ ଆପଣଙ୍କ ଭିତରେ ଡେଭଲପ୍ କରେ। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଗୋଟେ ଫଙ୍କସନ୍ ହେବ, 1000 କାର୍ଡ଼ ଦେଇଛନ୍ତି, ଆଶା କରିଛନ୍ତି ଯେ 800, 700, 800 ଲୋକ ନିଶ୍ଚିତ ଭାବରେ ଆସିବେ। କିନ୍ତୁ ଦେଖିଲା ବେଳକୁ ମାତ୍ର 30 ଜଣ, 40 ଜଣ ଆସିକରି ପହଞ୍ଚୁଛନ୍ତି। ମନ ଦୁଃଖ କରୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ଗାଳି ଦେଉଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି, କ'ଣ ନାହିଁ କ'ଣ ରିଆକ୍ଟ କରୁଛନ୍ତି। These are not the ମାନେ ୟୋଗିକ ଆଟିଚ୍ୟୁଡ଼୍। କାରଣ ଯେଉଁମାନେ ଆସିଛନ୍ତି, ଆପଣଙ୍କ ହାତରେ ଯେଉଁ ମୀନଟା ଅଛି, ତାହା ସମୁଦ୍ରର ବଡ଼ ମାଛ ଠାରୁ ଭଲ। ତେଣୁ ସେଇ କଥା ଭାବିକିରି ଆମକୁ ସେଇ ଆଟିଚ୍ୟୁଡ଼୍ ଭିତରେ ଆମକୁ ପରିଚାଳିତ ହେବାକୁ ପଡ଼ିବ। ତେଣୁ ଆଟିଚ୍ୟୁଡ଼୍ ହେଉଛି କ'ଣ, ପଜିଟିଭ୍ ଆଟିଚ୍ୟୁଡ଼୍ ହେଉଛି କ'ଣ, ପାଖରେ ଯାହା ଅଛି, ଆମ ଭିତରେ ଯାହା ସମ୍ବଳ ଅଛି, ତାକୁ କେମିତି ପ୍ରପର୍ ୟୁଟିଲାଇଜ୍ କରିବା ଏବଂ ପଜିଟିଭଲି ୟୁଟିଲାଇଜ୍ କରିବା, ସେଇ ହେଉଛି ଆମ ପାଇଁ ଗୋଟେ ବଡ଼ ଆଟିଚ୍ୟୁଡ଼୍। ତେଣୁ ସୁନ୍ଦର ମେସେଜଟି ମାଆଙ୍କର ମୋର ମନେ ପଡ଼ୁଛି, "Three active attitudes, one passive attitude, three external relationship with all, one inner relationship." ତାପରେ କହୁଛନ୍ତି, "A state to be maintained throughout the whole meditation, sincerity in love and sympathy and pity." ତେଣୁ ସେ କ'ଣ ହେଉଛି ନା, ବାହାର କେତେ ଆକ୍ଟିଭିଟି ଆଉ କେତେ ଆକ୍ଟିଭ, କେତେ ପାସିଭ୍, କେତେ ଏକ୍ସଟର୍ନାଲ୍, କେତେ ଇଣ୍ଟରନାଲ୍, ତାହାର ପର୍ଯ୍ୟବେକ୍ଷଣ କରିବା, ତର୍ଜମା କରିବା, ଏସବୁ ଜିନିଷରେ ନାହିଁ। ଆଟିଚ୍ୟୁଡ଼୍ ହେଉଛି କ'ଣ ନା, ମୁଁ କେମିତି ପରିସ୍ଥିତିକୁ ଅନୁଧ୍ୟାନ କରିବି। ଗୋଟିଏ ଆଟିଚ୍ୟୁଡ଼୍ ହେଉଛି କ'ଣ ନା, ସବୁଯାକ କାମ ହେଉଛି ଭଗବାନଙ୍କର, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ଆଉ ସବୁରି ପଛରେ ଭଗବାନ ଅଛନ୍ତି। ତେଣୁ ଏକ୍ସଟର୍ନାଲ୍, ଇଣ୍ଟରନାଲ୍ ଏସବୁ ଜିନିଷକୁ ପଛ ପକାଇ କେବଳ ଗୋଟିଏ ଆଟିଚ୍ୟୁଡ଼୍ ଆମ ଭିତରେ ରହିବା ଦରକାର, ସିଏ ହେଉଛି କ'ଣ ନା ଡିଭାଇନ୍ ଆଟିଚ୍ୟୁଡ଼୍। ତାପରେ ପୁଣି ସୁନ୍ଦର ଭାବରେ ଶ୍ରୀ ମାଆଙ୍କର ମଧ୍ୟ କେତୋଟି ମେସେଜ ମୋର ମନେ ପଡ଼ୁଛି। The first step is perfect calm and equanimity. ଯେତେ ପାରିବେ କାମ୍ ରହିବେ, ଇକ୍ୱାନିମିଟି, ସମତା, ଏସବୁ ଜିନିଷ ଆସିବ। Open to the consciousness which is working on and in you. ଯେଉଁ ଚେତନା କାମ କରିବା ଆରମ୍ଭ କରୁଛି, ଉର୍ଦ୍ଧ୍ୱତର ଚେତନା, ତା ଆଡ଼କୁ କ'ଣ କରିବ, ନିଜକୁ ଉନ୍ମୀଳିତ କରିବା ଉଚିତ। And keep yourself in quiet and peaceful as you can. ସବୁଠାରୁ ଭଲ ଚିଠି, ସମସ୍ତେ ଯେତେ ପାରୁଛନ୍ତି ନୀରବ ରହିବେ। ପୃଥିବୀଟା ତ ଟର୍ମଏଲ୍ ହେବ, ପୃଥିବୀଟା କାହିଁକି ମୋ ବାଟରେ ଯିବ, ସେମିତି କାହିଁକି ମୁଁ ଆଶା କରିବି? ତେଣୁ ଏତିକିବେଳେ ମୋର ଗୋଟେ ଜିନିଷ ହେଉଛି କ'ଣ, ମୁଁ କେମିତି ଯାଇପାରିବି, ତାହା ହେଉଛି ମୋ କଥା ଚିନ୍ତା। ଦୁନିଆରେ ଏମିତି ସବୁଯାକ ଖରାପ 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 କରିକିରି କହିସାରିଲା ପରେ ଲାଷ୍ଟକୁ ଦେଖି ପହଞ୍ଚିବେ, ଆପଣଙ୍କୁ କିଛି ଭଲ ଦେଖିପାରିବେ ନାହିଁ। ତେଣୁ ଦୁଇ ଜଣ କଥା କହୁଛନ୍ତି, ଜଣକୁ କହୁଛନ୍ତି, ଦେଖ, ଗୋଟେ ଖରାପ ଲୋକ ବାଛିକିରି ଆସିବୁ, ଗୋଟେ ଭଲ ଲୋକ ବାଛିକିରି ଆସିବୁ। ତେଣୁ ଗୋଟେ ଜଣେ ଯାଇକିରି ପହଞ୍ଚିଲା, କହିଲା ଦୁନିଆଟା ବୁଲି ବୁଲି ଆସି ପହଞ୍ଚିଲା, ସବୁ ଯାକ ଖରାପ। ଆଉ ଜଣେ କହୁଛନ୍ତି, ମୁଁ ତ ଖରାପ ଦେଖିପାରିଲିନି ଦୁନିଆକୁ, ସବୁ ଯାକ ଭଲ। କାରଣ ଦୁଇ ଜଣ ଯାକ ଜିନିଷ ହେଉଛି ଚଷମା ପିନ୍ଧିବା ଉପରେ ନିର୍ଭର କରୁଛି, ଆପଣ କେମିତି ଚଷମା ପିନ୍ଧି ଦୁନିଆଟାକୁ ଦେଖୁଛନ୍ତି, ତାହା ହେଉଛି ବାସ୍ତବ କଥା। ତେଣୁ ସେଇ ଯେଉଁ ମନୋଭାବ ଆପଣ ଚାହିଁଲେ ବଦଳାଇ ଦେଇପାରିବେ, କିଛି ଅସୁବିଧା ନାହିଁ। ଗୋଟିଏ ମନେ କରନ୍ତୁ ସ୍ତ୍ରୀ, ତାଙ୍କ ଧର୍ମ, ସେ ସବୁବେଳେ କ'ଣ କରୁଛି, କିଏ ଝଗଡ଼ା କରୁଛି, ଏ କରୁଛି, ସେ କରୁଛି। ଆପଣ ଯଦି strike the iron when it is hot, ତେଣୁ କ'ଣ କରୁଛି, ଯେତେବେଳେ ନୀରବ ଅଛି ତାକୁ ବୁଝେଇ ଦେଲେ ଯେଉଁ ବୁଝି ଯାଇ ଯିବ। ତେଣୁ ଭାଇଟାଲଟା is a good servant but a bad master. ତେଣୁ ଯଦି ଗୋଟେ ସ୍ତ୍ରୀକୁ ଯେତେବେଳେ ଆପଣ ନେଇକି ଯାଉଛନ୍ତି, ଯଦି କମଳ କରି କଥାବାର୍ତ୍ତା କରିବେ, ତାର ଯଦି ମନ ବୁଝିବେ, ତାକୁ ଯଦି ଦେଇପାରିବେ, ତାପରେ ରିଆକ୍ସନ୍ ହେବନି। କିନ୍ତୁ ଲୁହା କୋଚକୁ କମ୍ଭାର କୋଚ ଯେତେବେଳେ ପିଟା ପିଟା ହେବ, ଲୁହାର କିଛି କ୍ଷତି ହେବ ନାହିଁ, କିନ୍ତୁ କମ୍ଭାରର ହାତ ଭାଙ୍ଗିବା ସ୍ୱାଭାବିକ। ତେଣୁ କେଉଁ ଆଟିଚ୍ୟୁଡ଼୍ ନେଇଛନ୍ତି? ମୁଁ ସାଧନା କରିବାକୁ ଆସିଛି ନା ମୁଁ କଳହ କରିବାକୁ ଆସିଛି? ମୁଁ ଆସିଛି ଏଠି ଭଗବାନଙ୍କ କାମ କରିବା ପାଇଁ ନା ମୁଁ ଆସିଛି ମୋର ବ୍ୟକ୍ତିଗତ ଅହଙ୍କାରକୁ ଜାହିର କରିବା ପାଇଁ? Nothing is good or bad, thinking it's makes it so. ତେଣୁ ଏ ଭଲ ଜିନିଷ ଖରାପ ଜିନିଷ ନାହିଁ, କାରଣ ବଡ଼ ଜିନିଷ, ବଡ଼ କାର୍ଯ୍ୟ, ଛୋଟ କାର୍ଯ୍ୟ, ଭଲ କାମ, ଖରାପ କାମ, ଏସବୁ ଜିନିଷ କିଛି ନାହିଁ। ସବୁ ଯାକ ହେଉଛି ମାଆଙ୍କର। ଯେତେବେଳେ ଭଗବାନଙ୍କର କାମ ବୋଲି ଚିନ୍ତା କରିବେ, ସେତେବେଳେ କ'ଣ କରିବ? ନିଜର ଆଟିଚ୍ୟୁଡ଼୍ ବଦଳାଇବେ। ତେଣୁ ଆଟିଚ୍ୟୁଡ଼୍ ବଦଳାଇବାର କାରଣ ହେଉଛି ସବୁବେଳେ ନିଜକୁ ଓପନ୍ କରିବେ, ଭଗବାନଙ୍କ ଆଡ଼କୁ ଦେଇଦେବେ, ଆସ୍ପୃହା କରିବା ଆରମ୍ଭ କରିବେ। ତାପରେ ଯେଉଁ ଫୋର୍ସ ଆସିବ, ଯେଉଁ ଶକ୍ତି ଆସିବ, ଯେଉଁ ଗାଇଡ଼ାନ୍ସ ଆସିବ, ତାହା ହିଁ ଆପଣଙ୍କୁ ସକାରାତ୍ମକ ମତଭାବ ଆଡ଼କୁ ନେଇକି ଯିବାରେ ସହାୟତା।